ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ହାଇସ୍କୁଲ ଟିଚର୍ ପାଇଁ, ଜୁନିୟର ଟିଚର୍ ପାଇଁ, LTR ପାଇଁ, SSB TGT ପାଇଁ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସାର ଓଡ଼ିଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିତରେ ଯାଇକି କ୍ଲାସ୍ ଦେଖ, ଯଦି ଭଲ ଲାଗିବ ତାହେଲେ ନିହାତି ଜଏନ୍ କରିବେ ଆମ ସହିତ। ତ ଆଉ ଗୋଟେ ଛୋଟିଆ କଥା ମୁଁ କହି ରଖିବି। ଏବେ ସକାଳେ ମୁଁ 60 ମାର୍କର ଯେଉଁ ଦେଇଥିଲି ଭୁଲ ଅଛି ବୋଲି, ଏବେ ଆଉ 30 ମାର୍କର ଦେବା ପାଇଁ ଏବେ ମାନେ ଆକ୍ଚୁଆଲି ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, ତ ସେଥିପାଇଁ ଟିକେ ସର୍ଟ କରୁଛି। ଆର ମୁଁ 15 ମାର୍କ ଦେଉଛି ଏବେ 7ଟା କୋଶ୍ଚିନ୍, ଯେଉଁଟାକି ତୁମେମାନେ ଚ୍ୟାଲେଞ୍ଜ କରିପାରିବ, ଯାହାଫଳରେ ତୁମମାନଙ୍କ ମାର୍କ ବଢ଼ିବ। ମୁଁ କାହିଁକି ଏଇଟା ଦେଉଛି ଜାଣିଛ? ଏ ଭିଡ଼ିଓକୁ କାହିଁକି କହୁଛି ଜାଣିଛ? ସେୟାର କରିବା ପାଇଁ। ତୁମେ ସେୟାର କଲେ ମେ ବି ତୁମ ପାଖରେ ଯଦି ସପୋର୍ଟିଭ୍ ଡକୁମେଣ୍ଟ ନଥିବ, ଓଡ଼ିଶାର ଆଉ କିଏ ଯଦି ଏ ଭିଡ଼ିଓଟା ଦେଖିବ, ମେ ବି ତାଙ୍କ ପାଖରେ ସପୋର୍ଟିଭ୍ ଡକୁମେଣ୍ଟ ଥିବ, ମାନେ ତାଙ୍କ ପାଖରେ କିଛି ପ୍ରୁଫ୍ ଥିବ କି ବହି ଥିବ, ସେମାନେ ଆପ୍ଲାଏ କରିବେ, ଯାହାଫଳରେ କି ତୁମେ ଆପ୍ଲାଏ ନ କଲେ ବି ତୁମକୁ ମାର୍କ ମିଳିଯିବ। କିନ୍ତୁ ମୁଁ ଏଇଟାକୁ କହିବି ଯେ ସମସ୍ତଙ୍କ ପାଖରେ ପହଞ୍ଚାଅ, ସବୁ ଗ୍ରୁପ୍ରେ ଖେଳାଅ, ଯେମିତିକି ଆଜି 12ଟା ସୁଦ୍ଧା ତା ଭିତରେ ଯେତିକି ବି ଯାହାର ବି ଥିବ, ଯିଏ ବି କରିସାରିଛନ୍ତି, ଆଉ ଥରେ ବି ଆପ୍ଲାଏ କରିଦେଇପାରିବେ ଯେକୌଣସି କୋଶ୍ଚିନ୍। ଦେଖ, ଗୋଟେ ମାର୍କ ନୁହଁ, 2 ମାର୍କ ନୁହଁ, ଇଏ ହେଉଛି 50-60 ମାର୍କର ଡିଫରେନ୍ସ ରହୁଛି। କେମିତି ତୁମେ ଏବେଠୁ କଟ୍ ଅଫ୍ ଡିସାଇଡ଼୍ କରିଦେବ? ମୋତେ ବହୁତ ହସ ଲାଗୁଛି ଯେଉଁମାନେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ବାଲା ଭିଡ଼ିଓ ବନାଉଛନ୍ତି, କାରଣ ରଙ୍ଗ ଆନ୍ସର୍ ଏବେ ଚାଲିଛି, ତା ଭିତରେ ତୁମେ କଟ୍ ଅଫ୍ ବନେଇ ସାରିଲଣି। ହଉ ଛାଡ଼ ସେ କଥା, ପରେ ମୁଁ କଟ୍ ଅଫ୍ ବାଲା ଗୋଟେ ଭିଡ଼ିଓ ବନେଇବି, ଯେଉଁଟା ପୁରା ଯେମିତି ମୁଁ ହାଇସ୍କୁଲ ଟିଚର୍ ବେଳେ 104ର କଟ୍ ଅଫ୍ ଦେଇଥିଲି, 102 କଟ୍ ଅଫ୍ ଗଲା। ଠିକ୍ ଅଛି, ଓକେ। ଠିକ୍ ସେଇଭଳିଆ ଜେଟି ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ କି କଟ୍ ଅଫ୍ କେତେ ଯିବ, କିନ୍ତୁ ଫାଇନାଲ୍ ଆନ୍ସର୍ କି ଆସିଲା ପରେ ହେଲା। ତ ଡିସାଇଡ଼୍ କରିବା ଆମେ ସେଇ ବିଷୟରେ ପରେ ଡିସ୍କସନ୍ କରିବା। ତାପରେ ଦେଖ, ମୁଁ ଫାର୍ଷ୍ଟ କୋଶ୍ଚିନ୍ କହୁଛି, ପିଆଜେଟ୍ ଡିଫାଇଣ୍ଡ ଦେଇଛି, ଫାର୍ଷ୍ଟ ଦେଇଛି। ଦେଖ, ଏ ଅପସନ୍ଟା ସ୍କିମା, ସ୍କିମା, ସ୍କିମା ସବୁ ଜାଣିଛନ୍ତି, ଆବାଳ ବୃଦ୍ଧ ବନିତା ତ ମାନେ ପଢ଼ିଛ ସବୁବେଳେ BEd ସିଟିରେ ସ୍କିମା, କିନ୍ତୁ ସ୍କିମ୍ ବି ହେଇପାରିବ, ତା ପାଖରେ ପ୍ରୁଫ୍ ଅଛି। ଦେଖ, ମୁଁ ଦେଖାଇ ଦେଉଛି, ହେଲା। ଇଏ ହେଉଛି କ'ଣ ଲେଖା ହେଇଛି ଦେଖ। ଫାର୍ଷ୍ଟରୁ ମୁଁ ଯଦି ଯିବି, "A schema or scheme is an abstract concept proposed by J. Piaget to refer to our well abstract concept." ହେଲା, କିନ୍ତୁ ତୁମେ କର, କାହିଁକି ନା ମେ ବି ଯଦି ବୋଥ୍ ଅପସନ୍ ତାହେଲେ କରେକ୍ଟ, ତାହେଲେ କାହିଁକି ନ ହେଇପାରିବ? ଯଦି ଅପସନ୍ରେ ସ୍କିମା ନ ଦେଇଥାନ୍ତା ତାହେଲେ ହଁ, ଏଇଟା ହେଇପାରିଥାନ୍ତା। ଅପସନ୍ରେ ଏଇଟା ବି ଦେଇଛି, ତାହେଲେ ବୋଥ୍ ହେବ। ଠିକ୍ ଅଛି, ସି ଆଉ ଡି ଆନ୍ସର୍ ହେବ। ତେଣୁ ଏଇଟା ବି କରିବ ଫାର୍ଷ୍ଟ। 2 ନମ୍ବର କୋଶ୍ଚିନ୍ ଦେଖ। ଏଥିରେ 2 ନମ୍ବର କୋଶ୍ଚିନ୍ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଦେଇଛି ଯେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ଏଇଟା ଲେଖିଛି। ଏଥିରେ ଲେଖିଦେଇଛି ଦୀର୍ଘ ଉତ୍ତରମୂଳକ ଆଇଟମ୍। ଓପନ୍ ଏଣ୍ଡେଡ଼ ମାନେ କ'ଣ? ଦୀର୍ଘ ଉତ୍ତରମୂଳକ ଆଇଟମ୍। ଓପନ୍ ଏଣ୍ଡେଡ଼, ଦୀର୍ଘ ଉତ୍ତରମୂଳକ ଆମେ ପଢ଼ୁଛନ୍ତି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ହେଲା। ଓପନ୍ ଏଣ୍ଡେଡ଼ କୁଆଡ଼ୁ ଆସିଲା? ତେଣୁ ୟାର ସେଇଟା ବି ତୁମେ କରିପାରିବ। କାଳେ ଯଦି ମାର୍କ ମିଳିଗଲା, 2 ମାର୍କ ଯେ ଟିକେ କଥା ପଡ଼ିଛି, କରିବ ଏଇଟାକୁ। ତାପରେ ଦେଖ, ଏଇଟା ତ ମୁଁ ତୁମକୁ ପ୍ରୁଫ୍ ଦେଇଦେଉଛି। ଏଗୁଡ଼ା ସବୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏବେ ପଠାଇଦେବି, ହେଲା, ଠିକ୍ ଅଛି। ତାପରେ ଦେଖ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଏଥିରେ ଅପସନ୍ ସହିତ ତାର ଏଇ ଯେଉଁ ଏଇଟା ମ୍ୟାଚ୍ ହିଁ କରୁନି, ମାନେ ଷ୍ଟେମ୍ ସହିତ ଅପସନ୍। ଫାର୍ଷ୍ଟ ଦେଖ, "Which of the following statement is correct regarding the ଆରେ ଇଣ୍ଟେରିୟର ଅଫ୍ ଆର୍ଥ ବିଷୟରେ ପଚାରିଲା। ଏଠି ପୁଣି ଲେଖିଦେଇଛି, "During this season the north east trade wind prevail over the country." ଏଇଟା ଦେଇଦେଇଛି ପେନିନସୁଲାର ରିଜନ୍। ଆରେ ଏଥିରେ ସହିତ ଆର କିଛି ସାମଞ୍ଜସ୍ୟ ହିଁ ନାହିଁ। ଏନ୍ସାର୍ ଠିକ୍ ଅଛି, ମୁଁ ମାନୁଛି ଏନ୍ସାର୍ ଠିକ୍ ଅଛି, ଅପସନ୍ ଠିକ୍ ଅଛି, ହେଲା, କିନ୍ତୁ ତାର କୋଶ୍ଚିନ୍ କାହିଁ? କୋଶ୍ଚିନ୍ କ'ଣ ଏମିତି? ତାର ପ୍ରୁଫ୍ ଦେଖିବ? ଦେଖ, ତାର ପ୍ରୁଫ୍ ହେଉଛି ଏଇଟା। "Which of the following statement is interior of earth?" ଏଇଟା କି ଅପସନ୍ ପଚାରିବାର ଥିଲା, ଇଣ୍ଟେରିୟର ଅଫ୍ ଆର୍ଥ ବିଷୟରେ କ'ଣ ଏଇଟା ସେ ଦେଇଦେଇଛି ଏଟା। ସେ ଆକ୍ଚୁଆଲି ତାର ଅପସନ୍ଟାରେ ଇଣ୍ଟେରିୟର ଅଫ୍ ଆର୍ଥ ନ ଲେଖିକି କନସିଡର ଦି ଫଲୋଇଂ ଷ୍ଟେଟମେଣ୍ଟ ଲେଖିବାର ଥିଲା। ସେ ଏଥିରୁ ଫାଳେ ଏଥିରୁ ଫାଳେ ନେଇଯାଇଛି, ଯାଇଥିରେ ମିଶାଇ ଦେଇ। ସେଇଟା ବି ତୁମେ କମ୍ପ୍ଲେନ୍ କରିପାରିବ, ଅବଜେକ୍ସନ୍ କରିପାରିବ। ତାପରେ ଦେଖ, "Which of the following is not a part of CPU?" ସିପିୟୁରେ ପଚାରିଛି, CU ନା ମେମୋରି ୟୁନିଟ୍ ନା LU ନା ରେଜିଷ୍ଟର? ଆମେ କ'ଣ ପଢ଼ିଛନ୍ତି? ଆମେ ପଢ଼ିଛନ୍ତି ତିନିଟା, CU, arithmetic logic, register. ଏଇଟାକୁ ବହୁତ ପିଲା ଭାବୁଛନ୍ତି ଏଇ ଯେଉଁ ଗୁଗୁଲରେ ଦେଖିକି, ହେଲା। ତ ଏଇଟା ଦେଖ, ତୁମେ ଯଦି ଗୁଗୁଲରେ ଦେଖି ଏଇଟା ବାହାର କରିଦେଉଛ LU, CU, MU ଏଇଟା, ତାହେଲେ ମୁଁ ତୁମକୁ ଦେଖାଉଛି। ଦେଖ, ଏଇଟା ବି ସେଇ ସାଇଟ୍ରୁ, the three main component of CPU। ତେଣୁ ଆର କରେକ୍ଟ ଆନ୍ସର୍ LU, CU, register। ଠିକ୍ ଅଛି, ଜାଣିପାରୁଛ କି ନାହିଁ? ତ ମେମୋରି ୟୁନିଟ୍ କେଉଁଠି ହେଲା? ତେଣୁ ଏଇଟାକୁ ତୁମେ ମାରିବ ନାହିଁ। ଯଦି ବି ମାରୁଛ ମାର, କିଛି ଅସୁବିଧା ନାହିଁ। କାଳେ ଯଦି ଗୋଟେ ମାର୍କ ବଢ଼ିଯିବ, ମାରିବାରେ କ'ଣ ଅଛି, ହେଲା, ମାନେ ଅବଜେକ୍ସନ୍ କରିବାରେ କ'ଣ ଅଛି? କିନ୍ତୁ ମୋ ମତରେ ଏଟା କଲେ ବି କିଛି ଲାଭ ନାହିଁ। ତାପରେ ଦେଖିଥାଉ, "Which of the following is the nature of remedial activity?" Remedial ଆକ୍ଟିଭିଟିରେ ଦେଇଛି ମୋର୍ ମେଟେରିଆଲ୍ ଇଣ୍ଟେନ୍ସିଭ୍, ଏଇଟା ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଓନ୍ଲି 2, ମାନେ ଏକ୍ସପିରିଏନ୍ସ ଅଫ୍ the child, ହେଲା, ଓକେ। ତ ଏଇଟା ହେଇପାରିବ। ତାପରେ ଇଏ ତ ଥିଲା ତୁମର ବୋଧେ 15 ମାର୍କର କୋଶ୍ଚିନ୍। ଆଶା କରୁଛି ଆଉ ଆଜି ସକାଳେ ମୁଁ ଏଗୁଡ଼ା ସବୁ ଦେଇଥିଲି, ତୁମେମାନେ ଦେଖିଥିବ। ଆର୍ ପ୍ରୁଫ୍ଟା ବି ଦେଇଥିଲି ମୁଁ। ଏଇ ଯେଉଁ ଭାଷା ଦକ୍ଷତା ତୁମ ସିଟି ବହିରେ ଅଛି, ତୁମେ ଦେଖିପାରିବ ଏଇଟା। ତାପରେ ଏଗୁଡ଼ା ବି ଦେଇଥିଲି ମୁଁ, ଏଗୁଡ଼ା ସବୁ ଦେଇଥିଲି, ଏଇଟା ବି ଦେଇଥିଲି, ହେଲା, ଓକେ, ଠିକ୍ ଅଛି। କିଛି ପିଲା କହୁଛନ୍ତି ହେଲା, ଦୂରଟା ଗୋଟେ ଉପସର୍ଗ ନାହିଁ। ଆରେ ଦୁଟା ଦୂରଟା ଯଦି ଉପସର୍ଗ ନାହିଁ, ତାହେଲେ ଏଠି ଦୁ ଲେଖିଛି କେମିତି? ହେଲା, ତେଣୁ ହେଟା କିଛି ନାହିଁ। ତୁମ ପାଖରେ ପ୍ରୁଫ୍ ଅଛି ମାନେ ତୁମେମାନେ ପକାଇ ଦେଇପାରିବ। ହେଲା, ଅବଜେକ୍ସନ୍ କର, ଗୋଟେ ମାର୍କ, 2 ମାର୍କ। ଏଇଟା ଆର ବି ପ୍ରୁଫ୍ ମୁଁ ଦେଇଥିଲି, ଏଟାରେ ମୁଁ ପ୍ରୁଫ୍ ଦେଇଛି। ତ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଶୁଣ, ସବୁ ପ୍ରୁଫ୍ ଯଦି ପାଇବାକୁ ଚାହୁଁଥିବ, ଆମର ସାର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏବେ ଏବେ ପଠାଇ ଦେଉଛି। ହେଲା, ଓକେ। ସାର୍ ଓଡ଼ିଆ ସୁଜିତ ସାର୍ ମାରିବ, ଟେଲିଗ୍ରାମ ଗ୍ରୁପ୍ ସାର୍ ଓଡ଼ିଆ ସୁଜିତ ସାର୍, ସେଇଥିରେ ସବୁ ମିଳିଯିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଜେଟି ଫେଜ୍ 2 ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ LTR ପାଇଁ, RST ପାଇଁ ପ୍ରିପାରେସନ୍ କରୁଛ, ଆମ ସହିତ ପ୍ରିପାରେସନ୍ କର। ଆମଠୁ ଥରେ ଏକ୍ସପିରିଏନ୍ସ ନିଅ। ଆମର ପଢ଼ାଟାକୁ ଥରେ ତୁମେ ଜାଣିନଥିବ ଯଦି, ହେଲା, ତୁମେ ଫାଷ୍ଟ ଦେଖ, ଜାଣ, ତାପରେ ରିଏଲାଇଜ୍ କରିବ you are late. କାହିଁକି ଜାଣିଛ? ତୁମେ ଆଗରୁ ଆମ ସହିତ ପ୍ରିପାରେସନ୍ କରିବାର ଥିଲା ବୋଲି ତୁମେ ଫିଲ୍ କରିବ। ମୁଁ ସେଇଟାକୁ ଫିଲ୍ କରେଇବି ତୁମକୁ, କାରଣ ତୁମେ ସେଇଭଳିଆ ଭାବରେ ପ୍ରିପାରେସନ୍ କରିବ। ଆଶା କରୁଛି ଯେଉଁମାନେ ପେମେଣ୍ଟ କରିଛନ୍ତି ଏଯାବତ ସମସ୍ତଙ୍କର ଆଡ଼୍ ହେବ। ଆମର 1 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତ 1 ତାରିଖ ପୂର୍ବରୁ ସମସ୍ତଙ୍କୁ ମୁଁ ଆଡ଼୍ କରିବି। କେହି ୱରିଡ଼ ହେବା ଦରକାର ନାହିଁ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବ। ଯେଉଁମାନେ ଡାଇରେକ୍ଟ ବି ଆମକୁ ଏଇ ନମ୍ବରରେ ପେମେଣ୍ଟ କରି ସ୍କ୍ରିନସଟ୍ ବି ଦେଇପାରିବ, ମୁଁ ଆଡ଼୍ କରିଦେବି ଦେଖିଲେ। ହେଲା, ଟ୍ରଷ୍ଟ ସାର୍ ଓଡ଼ିଆ ଉପରେ ରଖିବ, ରଖିଛ ଆଉ ରଖୁଥିବ। ଭଲ ପାଇବା ଦେବ, ଭିଡ଼ିଓ ଖେଳେଇଦେବ। ଧନ୍ୟବାଦ।